ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି। ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ସ୍କୁଟିଟା ଷ୍ଟାର୍ଟ ହେଉନଥିଲା ନା, ତ ମୁଁ ଆସିଛି, ତ ପାଖକୁ ଯାଇକି ଦେଖିଦେବି, ଚାଲନ୍ତୁ। ତ ଏଇ ବ୍ୟାଟେରୀଟା କ'ଣ ବ୍ୟାଟେରୀ ଡାଉନ୍ ହେଇଛି ବୋଲି କହୁଛନ୍ତି। ତ ଗୁଣପୁରର ବ୍ୟାଟେରୀ ବି ତ ଡାଉନ୍ ହେଇଥିଲା ସେଇ ମୋ ଗାଡ଼ିର। ଚାଲ, ତ ଏଇ ଗାଡ଼ିର ବ୍ୟାଟେରୀଟା ଚେଞ୍ଜ ହେଇଯିବ ଆଜି। ଚେଞ୍ଜ ହେବ ନା ଚାର୍ଜ କରିବେ ନା କ'ଣ କରିବେ ଦେଖିବା। ଆଉ ଅଏଲ୍ ଫଏଲ୍ ଯଦି କ'ଣ ଚେଞ୍ଜ ଚାଞ୍ଜ ହେବ ବୋଲେ ସବୁ ଚେଞ୍ଜ ଚାଞ୍ଜ କରିଦେବା, ଠିକ୍ ଠାକ୍ କରିଦେବା ମ୍ୟାଡ଼ାମଙ୍କ ଗାଡ଼ି। ଆଉ ଚାଲନ୍ତୁ, ତାଙ୍କେ ତ ବ୍ୟାଟେରୀ ନେବି ବୋଲି କହିଲେ। ଏଇଠି କାହିଁକି ଜଳଖିଆ ଦୋକାନଟା ଅଛି, ଏଇଠି ଖାଇଦେବା। ଆଉ କ'ଣ କହୁଥିଲି ନା, ମୁଁ ସେଇଦିନ ଯେଉଁ ସନ୍ଧ୍ୟାରେ ଆସିଥିଲି, ଯେଉଁଟାକି ସେ ପକୁଡ଼ି ଦୋକାନ ବନ୍ଦ ଥିଲା, ସେ ଦୋକାନ ହେଉଛି ଏଇଠି କାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ନାଇଁ, ମୋତେ ପୁରୀ ଦିଅ। ତ ମୁଁ ମାଗିଲି ପୁରୀ। ଚାଲନ୍ତୁ ପ୍ରଥମେ ଖାଇଦେବା, ଖାଇଲା ପରେ କଥା ହେବା। ଚାଲନ୍ତୁ, ମୁଁ ଚାଲି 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 ବୋତଲରେ ତେଲ ପାଇଁ ଏଇଠି ପଳେଇ ଆସିଛି। ସ୍କୁଟିରେ ବି ପୁରା କମ୍ ତେଲ ଅଛି ନା, କେତେବେଳେ କୁଡ଼ା କାଢ଼ିକି ଧୁଆ ଧୁଇ କରିବେ ପେଟ୍ରୋଲରେ କହିଲେ ବିଜାର। ଆଉ ତ ଚାଲନ୍ତୁ, ମୁଁ ପଳେଇ ଆସିଛି, ଏଥିରେ ତେଲ ଧରିଦେବା, ତାପରେ ପୁଣି ବାହାରିବା। ପିଣ୍ଟୁକୁ କଥା କଥା ପଳେଇ ଆସିଲି ନା, ସେଥିପାଇଁ ବୋଲି ମୁଁ ଟିକେ ରାସ୍ତାର ଭିଡ଼ିଓ ବି ବନେଇ ପାରିଲି ନାହିଁ। ତ ଫ୍ରେଣ୍ଡସ୍, ମୁଁ ତେଲ ପାଇଗଲିଣି। ତ ଚାଲନ୍ତୁ, ସେତେବେଳେ ସିନା ପିଣ୍ଟୁକୁ ମୁଁ କଥା କଥା ପଳେଇ ଆସିଲି, ଏବେ ଚାଲି ଚାଲି ପୁଣି ଯିବା। ଦେଖିପାରୁଥିବେ ସେଇ ସେତିକି ଦୂରକୁ। ତ ମୁଁ ଏମିତି ଧରି ଧରି କେତେ କଥା ହେଇକି ଯିବା। ତ ଚାଲନ୍ତୁ ସେଇଠି ପହଞ୍ଚିବା। ପହଞ୍ଚିଲା ପରେ ସେ ଗାଡ଼ି ବ୍ୟାଟେରୀଟା କେତେବେଳେ ଆସିବ, ତାଙ୍କେ କହିଲେ କି 45 ମିନିଟ୍ରେ ଦେଇଦେବେ ବୋଲି କହିଲେ। ଦେଖିବା କେତେ ସମୟ ବସିଲା ପରେ ଯାଇକି ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ ଦେଖିବା। ତ ସେଇଠି ବସି ବସି 12ଟା ବାଜିଗଲା, କିନ୍ତୁ ବ୍ୟାଟେରୀ ଚାର୍ଜ ଏବେ ଯାଇ ହେଇନି ବୋଧେ, ଆଣିନାହାନ୍ତି। ତ ଭାଇ, ତମେ ପଳେଇଯାଅ, ଆଉ ଗାଡ଼ି ଭଲ ହେଲେ ମୁଁ ଫୋନ୍ କରିବି, ନାଇଁ କହିଲେ କ୍ୱାର୍ଟର ପାଖ ଛାଡ଼ିବାକୁ ପଳେଇ ଆସିବି ବୋଲି କହିଲେ। ତ ମୁଁ ପଳେଇ ଯାଉଛି ନିରାଶାରେ। ଆଜି ବି ମିଟିଂ ଚାଲୁଛି ନା, ମ୍ୟାଡ଼ାମ୍ ଆଙ୍କେ ଯାଇଥିବେ ମିଟିଂ ଅଫିସ୍ ପଳେଇ ଯାଇଥିବେ। ଯେ ଏଇଠି କ'ଣ ଚାଲୁଛି କି ଜାଣେ, ଏତେ ଗାଡ଼ି। ଯେଉଁଠି ସ୍କୁଲ ଅଛି ବୋଲି କହୁଥିଲି ନା, ଦେଖିପାରୁଥିବେ ଏଇଠି। ଚାଲନ୍ତୁ, ମୁଁ ଟିକେ ଭିତରକୁ ଦେଖି, ଭିତରକୁ ତ ଯିବା ନାହିଁ, ବାହାରୁ କାଲି ଦେଖିବା। ଓ ଯେଉଁଟା କହୁଥିଲେ welcome to the ଓହୋ, ବିଜ୍ଞାନ ମେଳା, ବିଜ୍ଞାନ ମେଳା ନା କ'ଣ ଚାଲିଛି ବୋଧେ। ତ ଚାଲନ୍ତୁ ପ୍ରଥମେ ଆଗେ କ୍ୱାର୍ଟରକୁ ପହଞ୍ଚିବା। କ୍ୱାର୍ଟର ପହଞ୍ଚିଲା ପରେ କ'ଣ କରିବା, ମ୍ୟାଡ଼ାମ୍ ଆଙ୍କେ ବି ତ ମିଟିଂ ପଳେଇ ଯାଇ, ତ ଚାବି ବି ପୁଣି ମିଟିଂ ହଲ୍କୁ ଯାଇକି ଆଣିବାକୁ ପଡ଼ିବ ବୋଧେ। ତ ଚାଲନ୍ତୁ, ମୁଁ ତ ଚାବି ଧରିକି ପଳେଇ ଆସିଲି ମ୍ୟାଡ଼ାମଙ୍କ ପାଖକୁ ଯାଇକି। ହଁ, ସେତେବେଳେ ଖାଇଲି, କିନ୍ତୁ ପାଣି ବି ଟିକେ ହେଲେ ପିଇନି। ମ୍ୟାଡ଼ାମ୍ କହିଲେ କି ସୋମନାଥ, ଟିକେ ମୋର ଆସିବାର ଟିକେ ଡେରି ହେବ ବୋଧେ, ଡାଲିଟା ଟିକେ ଦେଖିକି ବସେଇଦେବା ବୋଲି କହିଲେ। ହଉ ଶଳା, ମୋତେ ମ୍ୟାଡ଼ାମ୍ କଦଳୀ ଖାଇବା ପାଇଁ ଦେଉଥିଲେ, ମୁଁ ନ ଖାଉନ ପଳେଇଲି। ତ ଚାଲନ୍ତୁ, ପ୍ରଥମେ ଏବେ ଟିକେ ଆମେ ଡାଲି ବସେଇଦେବା। ଡାଲି ବସେଇବା ଆଗରୁ ମୁଁ ସେଇଠି ବସିଥିଲି ନା, ଟିକେ ମୋତେ ଧୂଳି ଧୂଳି ଭଳିଆ କେମିତି ଗୋଟେ ଲାଗୁଛି, ଟିକେ ହାତ ଗୋଡ଼ ଟିକେ ଧୋଇକି ପଳେଇ ଆସିବା। ଧୋଇକି ପଳେଇ ଆସିଲା ପରେ ଡାଲି ବସେଇଦେବା। ତ ମୁଁ ଡାଲି ପକେଇ ସାରିଲିଣି, ସବୁ ଇଏ କରିସାରିଲି। ଏଇଟା ଟିକେ ଲାଇଟର ଟିକେ ଲଗେଇଦେବା ନା କ'ଣ କହୁଛ? ଡାଲି ବସେଇ ଦେଇକି ସେପଟେ ଟିକେ ବସିବା। ହଉ, ଦୁଇ ତିନିଟା ହୁଇସିଲ୍ ମାରିଲା ପରେ ଓହ୍ଲେଇଦେବା। ଏବେ ଚାଲନ୍ତୁ, ଆଉ ତ କିଛି କାମ ନାହିଁ। ଆଉ 12:30 ହେଲାଣି, 12:30 ତ ନାହିଁ, ଘଣ୍ଟା 20, ସରି, 12ଟା 20 ହେଲାଣି। ନାନୁ ମମିଆଙ୍କୁ ଏବେ କଥା ହେଉଥିଲି ନା, ସେଥିପାଇଁ ଆଉ ମୁଁ ସେ ଡାଲି ଗୁଡ଼ାକ ପକାଇବା ଭିଡ଼ିଓ ବନେଇ ପାରିଲି ନାହିଁ। ତାଙ୍କେ ଯାଉଛନ୍ତି ସେ ସିଲାଇ ଟ୍ରେନିଂ ନା କେଉଁଠି ଯାଉଛନ୍ତି, ବାଇପାସ୍ ପାଖରେ ଓହ୍ଲେଇଲୁ ଏବେ। ଆଉ ମୁଁ ପରେ କଥା ହେବା ରୁହ, ପରେ କଥା ହେବା ସିନା ବୋଲି କହିଲେ, ରଖିଦେଲେ। ତ ଦେଖିଲେ ତ ଡାଲି ତ ମୁଁ ବସେଇ ସାରିଲି। ଚାଲନ୍ତୁ ଆଉ ଥରେ ସେ ଶରତ ଭାଇ ୟାଙ୍କୁ ଫୋନ୍ କରିବା, ଗେମ୍ଟା ଟିକେ ଷ୍ଟାର୍ଟ କରିଦେବା। 5-10 ମିନିଟ୍ ତ ନାହିଁ, ଖେଳିଲେ ସେଇଟା ଘଣ୍ଟାଟେ ଖଣ୍ଡେ ଲାଗିଯିବ, ଖେଳୁ ଖେଳୁ ବହୁତ ସମୟ ଲାଗିଯିବ। ତାପରେ ଆଉ ଖାଇଲା ଟାଇମ୍ରେ ଏକା ଦେଖା ହେବା, ଏବେ ପାଇଁ ରହିବା, ରୁହନ୍ତୁ। ତ ଆମର ଦେଖିପାରୁଥିବେ ଆଜି ହେଉଛି ଆମର ନୂଆ ଆଇଟମ୍, ସରି ଏଇଟା ହେଉଛି ଆମର କରଡ଼ ଆଚାର। ଏପଟେ ତ କରଡ଼ି ନା କ'ଣ କହୁଛନ୍ତି, ଏଇଟା ହେଉଛି ଚୁଇଁ। ଚୁଇଁ ମାନେ କ'ଣ ଯେ ମୁନିଙ୍ଗା, ମୁନିଙ୍ଗା ଆଚାର। ତ ଚାଲନ୍ତୁ ପ୍ରଥମେ ଆମେ ଆଗେ ଖାଇଦେବା। କ'ଣ ନା ନ ଖାଉନୁଗା, ଆଚାରଟା ପଳେଇ ଆସିଛି ନା, ପାଟିରୁ ଜୋରସେ ଲାଳ କରୁଛି। ଚାଲନ୍ତୁ ଆଗେ ଖାଇଦେବା। ଖାଇସାରିଲା ପରେ କଥା ହେବା, ରୁହନ୍ତୁ। ଆଚାରଟା ନା କରଡ଼ି ଆଚାର ମଜା ଲାଗୁଛି। ତ ଆମର ବି ତ ଚିଙ୍ଗୁଡ଼ି ନାହିଁ, ଦେଖିପାରୁଥିବେ। ବିନ୍ସ ଭଜା, ବିନ୍ସ ଭଜା ସାଥିରେ ଭାତ ଡାଲି ଆଚାର। ଚାଲନ୍ତୁ ମାଡ଼ି ଚାଲିବା। ତ ଫ୍ରେଣ୍ଡସ୍, ଖାଇବାଟା ତ ସରିଲାଣି, ବାକି ଏତେ ବହୁତ ଗରମ ଲାଗୁଛି। ଦେଖିବା ବାଜୁ ସେ 5ଟା ଯଦି ବାଜିବ ଗଲେ ଦେଖିବା ସେ ସ୍କୁଟିଟା ଏଇଠି ଛାଡ଼ିବେ ନା ଆମେ ସେ ସ୍କୁଟି ରିସିଭ୍ କରିବାକୁ ଯିବା ନହେଲେ। ତ 5ଟା ବାଜିଲେ ଯାଇକି କ'ଣ ଜଣାପଡ଼ିବ। ଏବେ ତ ବାଜିଲାଣି ସେ 3ଟା ବାଜିଗଲା। ଖାଇସାରିଲେ ନା, ଖାଇସାରୁ ସାରୁ ଗରମ ଗରମ ସବୁ ଝାଳ। ତ ଏବେ ପାଇଁ ଏଇଠି ରହିବା, ଆମର ଜାଗାରେ ଟିକେ ଏଠି ହାଲିଆ ମାରିବା। ହାଲିଆ ନ ମାରିଲେ ନାହିଁ, ଟିକେ ଆମର ସେ ଗ୍ରୁପ୍ରେ ମେସେଜ୍ ଗୋଟେ କରିଦେବା, ଟିକେ ଖେଳିକି ରହିଯିବା, ତାପରେ 5ଟାରେ ବାହାରିବା।
2 hours later.
ତ ଫ୍ରେଣ୍ଡସ୍, 5ଟା ବାଜି ସାରିଲାଣି। ମୁଁ ବର୍ତ୍ତମାନ କ୍ୱାର୍ଟରରୁ ଚାଲି ଚାଲି ପଳେଇ ଆସୁଛି। ଦେଖୁଥିବେ ସେ ଦୋକାନକୁ ଯିବା, ସେ ପର୍ଯ୍ୟନ୍ତ ଗାଡ଼ି ହେଇଛି କି ନାହିଁ। ଯଦି ହେଇଯାଇଥିବ ଯଦି କହିଲେ ଧରିକି ନେଇ ଆସିବା, ଯଦି ନାହିଁ ହେଇନଥିବ ଯଦି କହିଲେ ସକାଳୁ ହିଁ ଆଣିବା। ତ ଚାଲନ୍ତୁ ପ୍ରଥମେ ଏବେ ଫାଷ୍ଟରେ ଦୋକାନଟା ଟିକେ ପହଞ୍ଚିଯିବା। ଟିକେ ଶୋଇକି ଉଠିଲି ନା, ଆଖି ଯାକ ଟିକେ ଚଟ ଚଟ ହେଇକି ଅଛି। ଚିନା ଭାଇକୁ ଫୋନ୍ କଲି ଆସ ଖେଳିବା ବୋଲି କହିଲି, କିନ୍ତୁ ଆଉ ଚିନା ଭାଇ ଆସିଲେ ନାହିଁ। ଶରତ ଭାଇ ବି ତ ନାହିଁ, ସୋମନାଥ ଖାଉଛି ବୋଲି କହିଲେ, ଆସିଲେ ନାହିଁ। ଏବେ ମେସେଜ୍ କରୁଛନ୍ତି କି ଆସରେ କିଏ ଖେଳିବା ବୋଲି କହୁଛନ୍ତି। ଏବେ ଆଉ କିଏ ଖେଳିବ? ମୋର ଏବେ ଗାଡ଼ି ଗୁଡ଼ାକ ବି ଏପଟେ ନେବାକୁ ଆଣିବା ପାଇଁ ପଳେଇ ଆସିଲି। ସେଇଟା ତ 5-10 ମିନିଟ୍ ତ ଖେଳି ହେବ ନାହିଁ, ମାନେ ଗୋଟେ ଗେମ୍ ସରିବା ପାଇଁ ନା 30 ମିନିଟ୍ ଲାଗୁଛି, ସେଥିପାଇଁ ଆମର ବହୁତ ଡେରି ହେବ ଆଉ। ତ ଚାଲନ୍ତୁ ପ୍ରଥମେ ଆଗେ ଦୋକାନ ପହଞ୍ଚିଯିବା। ଓ ତାହେଲେ ଆଜି ପକୁଡ଼ି ଦୋକାନ ସବୁ ଖୋଲା ହେଇଛି ଆଉ ପକୁଡ଼ି ସିଙ୍ଗଡ଼ା ସବୁ। କିନ୍ତୁ ଆମ ଗାଡ଼ି ହେଲା କି ନାହିଁ ଦେଖିବା। କ'ଣ ଦେଖିପାରୁଥିବ ଆମ ଗାଡ଼ି ତ ହେଇଯାଉଛି। ଭାଇ କ'ଣ ହେଲା? ହେଇଗଲା? କୁଆଡ଼େ ଗଲେ? ଓ ଏଇଠି ଭାଇ ଏପଟେ କଥା ହେଇକି ରହିଯାଉଛନ୍ତି। ଆଉ ଆମର ଗାଡ଼ି ଧୁଆ ଧୁଇ ଚକାଚକ ସବୁ ନେଇଯାଇଛି। ଆଉ ତ ଚାଲନ୍ତୁ କେତେ ହେଲା କ'ଣ ହେଲା ବୁଝିଦେବା। ତ ଫ୍ରେଣ୍ଡସ୍, ଭାଇ ତ ସେପଟେ କଥା ହେଇକି ରହିଗଲେ। ତ ଏବେ ଆସିଲେ ସେଲ୍ଫର ମୋଟର ନା କ'ଣ ପଡ଼ିବ ବୋଲି କହୁଛନ୍ତି, କାହିଁ କୋଉଟା? ଚାଲନ୍ତୁ ଏଇଟା ପଡ଼ିବ ବୋଲି କହୁଛନ୍ତି। ତ ଆମ ହାତରେ ତ କିଛି ନାହିଁ, ଯିବା ମ୍ୟାଡ଼ାମଙ୍କ ପାଖକୁ ଯିବା, ମ୍ୟାଡ଼ାମ ଏଇଟା ପଡ଼ିବ ବୋଲି କହିବା, ତାଙ୍କୁ ବି କେତେ ରେଟ୍ କ'ଣ ଏଇଟା ପଡ଼ୁଛି ବୋଲି କହିବା। ଆମ ସ୍କୁଟିରେ ତ ଯେଉଁ ଗୁଣପୁରରେ ଥିବା ସ୍କୁଟିରେ ସେଲ୍ଫ ମୋଟର ପଡ଼ିଲା। ତ ଚାଲନ୍ତୁ ଗାଡ଼ି ଧରିକି ଯିବା, କିକ୍ ମାରିକି ପଳେଇବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଏଇଟା ପଡ଼ିବ, ଏତିକି ଏତିକି ରେଟ୍ ପଡ଼ିବ ବୋଲି କହିବା, ମ୍ୟାଡ଼ାମ କ'ଣ କହିବେ କି। ତ ରୁହନ୍ତୁ ଏବେ ଟିକେ ରହିଯିବା, ଭାଇଙ୍କ ସାଥିରେ ଟିକେ କଥା ହେଇଯିବା। ଘରକୁ ପଳେଇ ଆସିଛି, ଗାଡ଼ି ଧରିକି ପଳେଇ ଆସିଛି, କିନ୍ତୁ ପଇସାଟା ଦିଆହେଇନି ସେ ଭାଇଙ୍କୁ।
ଭାଇ ଟିକେ ଯିବି, ପଇସା ଧରିକି ପଳେଇ ଆସିବି ବୋଲି କହିଲେ। ହଁ, ଠିକ୍ ଅଛି ବୋଲି କହିଲେ। ତ ଗାଡ଼ିଟା ଏଇଠି ରଖିଦେବା, ରଖିଲା ପରେ ଆମେ ପଇସା ଦେବାକୁ ପଳେଇ ଯାଇକି ଦେଇକି ପଳେଇ ଆସିବା। କିନ୍ତୁ ଆଉ ତ କୋଉଠି ଯିବା ନାହିଁ, ଅନ୍ଧାର ହେଇସାରିଲାଣି। ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye bye.